Hello students, study room YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ସୋ ଷ୍ଟୁଡେଣ୍ଟସ୍, ଆମର ଯେଉଁ SA2 exam ବର୍ତ୍ତମାନ ହେବାକୁ ଯାଉଛି 10th class ପାଇଁ, ତ SA2 ଏକ୍ଜାମ୍ରେ ତୁମର ରହିବ 50 ମାର୍କ୍ସର MCQ question ଏବଂ 30 ମାର୍କ୍ସର ତୁମର ରହିବ ଲଙ୍ଗ୍ ଟାଇପ୍। ଠିକ୍ ଅଛି? ତ MCQ କୋଶ୍ଚିନ୍ର ମହତ୍ତ୍ୱ କେତେ, ଏଥିରୁ ତୁମେମାନେ ଜାଣିପାରୁଥିବ। ତ ଯେହେତୁ ଆମର ଯେଉଁ 50 ମାର୍କ ରହି, 80 ମାର୍କ ଯେଉଁ ରହିବ, ସେ 80 ମାର୍କରୁ ଆମର 30% କୋଶ୍ଚିନ୍ସ ଆମର ଆସିବ ଯେଉଁ SA1 ସିଲାବସ୍ରୁ ଏବଂ ଆଉ ବାକି 70% ଆସିବ SA2 ସିଲାବସ୍ରୁ। ତ ଆମେ ଡିସାଇଡ଼୍ କରିଛୁ କି ତୁମର ଯେଉଁ SA1 ସିଲାବସ୍ରୁ ନେଇକି SA2 syllabus ପର୍ଯ୍ୟନ୍ତ ଯାହା ବି ତୁମର MCQ type question ଗୁଡ଼ିକ ରହିଛି, ତାକୁ ଆମେ ପ୍ରାକ୍ଟିସ୍ କରିବା। ଡେଲି ଗୋଟେ ଗୋଟେ ଭିଡ଼ିଓରେ ଆମେ ତା'ର କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା। ତା ସହିତ ମୁଁ କାଲି ତୁମମାନଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି, ଯେଉଁଥିରେ ତୁମମାନଙ୍କୁ ଜଣାଇ ଦେଇଛି ଯେ କେମିତି ଭାବେ ଆମର ଯେଉଁ ୱେବସାଇଟ୍କୁ ଯାଇକି ତୁମମାନେ ପ୍ରାକ୍ଟିସ୍ ଟେଷ୍ଟ ଦେଇପାରିବ, ୟୁନିଟ୍ ଟେଷ୍ଟ ଦେଇପାରିବ। ସେଇ ଟେଷ୍ଟରେ ଏଇ ସବୁ କୋଶ୍ଚିନ୍ ଗୁଡ଼ାକ ଆସିଛି ଏବଂ ତା'ର କେତେ ମାତ୍ରାରେ ତୁମମାନେ ପ୍ରାକ୍ଟିସ୍ କରିଛ, ସେଇଥିରୁ ତୁମମାନେ ଜାଣିପାରିବ। ଠିକ୍ ଅଛି? ତ ସେଇ ଯେଉଁ ଟେଷ୍ଟ ଦେଇଛ, ସେଇ ଟେଷ୍ଟରେ ଏଇ କୋଶ୍ଚିନ୍ ଥିଲା। ତ ସେଥିରେ ତୁମମାନେ କିଛିଟା ଭୁଲ କରିଛ, କିଛିଟା ଠିକ୍ କରିଛ। ବହୁତ ପିଲା ଟେଷ୍ଟ ମଧ୍ୟ ଦେଇଛନ୍ତି। ତ ଆଜି ଆମେ ଆଲୋଚନା କରିବା ସେଇ ଆନ୍ସର୍ ଗୁଡ଼ିକୁ, କ'ଣ ରହିବ ତା'ର ଆନ୍ସର୍, ତାକୁ ଆମେ ବ୍ରିଫଲି ଡିସ୍କସନ୍ କରିବା। ତ ଚାଲ ବର୍ତ୍ତମାନ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନିଅ। ତ ପ୍ରଥମ କୋଶ୍ଚିନ୍ କ'ଣ ଥିଲା? କବି ସମ୍ରାଟ କିଏ? ତ କବି ସମ୍ରାଟ କିଏ ପିଲାମାନେ? କବି ସମ୍ରାଟ ବୋଲି କାହାକୁ ଡକାହେଉଥିଲା, କେଉଁ କବିଙ୍କୁ ଡକାହେଉଥିଲା ନା ଉପେନ୍ଦ୍ର ଭଞ୍ଜଙ୍କୁ। ଅପସନ୍ ନମ୍ବର ଖ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ 2 ନମ୍ବର କୋଶ୍ଚିନ୍, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହଁ? ଏ ଭିତରୁ ଉପେନ୍ଦ୍ର ଭଞ୍ଜ କେଉଁଟା ଲେଖିନଥିଲେ? ସୁଭଦ୍ରା ପରିଣୟ ଲେଖିଛନ୍ତି, ଛାନ୍ଦଭୂଷଣ ବି ଲେଖିଛନ୍ତି, ରସିକ ହାରାବଳୀ ବି ତାଙ୍କର ଲେଖା, କିନ୍ତୁ ପଦ୍ମିନୀ ସେ ରଚନା କରିନାହାନ୍ତି। ତ ପଦ୍ମିନୀ ହେବ କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ଘ। ଠିକ୍ ଅଛି? ଯେତେବେଳେ ବି ତୁମେମାନେ କୋଶ୍ଚିନ୍ ପଢ଼ୁଛ, ଡିଟେଲରେ ପଢ଼ିବା ପାଇଁ ଚେଷ୍ଟା କର। ଯଦି ତୁମେମାନେ ତରତରରେ ପଢ଼ିଦେବ କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହଁ, ତାହେଲେ ତୁମେମାନେ ନୁହଁଟାକୁ ଭୁଲିଯିବ, କେବଳ ରଚନା ରହିଯିବ, ତୁମେମାନେ କନଫ୍ୟୁଜ୍ ହେବ। ଠିକ୍ ଅଛି? ତ ନୁହଁଟା ହେଉଛି ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖ 3 ନମ୍ବର କୋଶ୍ଚିନ୍, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାର କବି କିଏ? ଏଇ ଯେଉଁ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାଟା କିଏ ଲେଖିଛନ୍ତି? କବି ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ନା ନାହିଁ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍। ନେକ୍ସଟ 4 ନମ୍ବର କୋଶ୍ଚିନ୍ ଦେଖ, ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ନମ୍ବର ଗ ହେବ, ଘୁମୁସର ରାଜବଂଶର ସିଏ ଜନ୍ମଗ୍ରହଣ କରିଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ନେକ୍ସଟ ଯିବା 5 ନମ୍ବର କୋଶ୍ଚିନ୍କୁ, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ଆମେ ପଢ଼ିଥିଲେ କେଉଁ କାବ୍ୟରୁ? ବୈଦେହୀଶ ବିଳାସ କାବ୍ୟର ଗୋଟେ ଇଏ ଆସିଛି ନା କି? ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାଟା ବୈଦେହୀଶ ବିଳାସ କାବ୍ୟରୁ ଆସିଛି। ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର୍। ବୈଦେହୀଶ ବିଳାସ କାବ୍ୟ କେତେ ଛାନ୍ଦ ବିଶିଷ୍ଟ? କେତେ ଛାନ୍ଦ ବିଶିଷ୍ଟ ଅଛି ବୈଦେହୀଶ ବିଳାସ? 52 ଛାନ୍ଦ ବିଶିଷ୍ଟ। ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର୍ 6 ନମ୍ବରର। କ୍ଲିୟର? ନେକ୍ସଟ ଯିବା 7 ନମ୍ବର କୋଶ୍ଚିନ୍କୁ, କେଉଁ ଗ୍ରନ୍ଥଟି ଉପେନ୍ଦ୍ର ଭଞ୍ଜଙ୍କର କୃତି? ତ ଏ ଭିତରୁ କେଉଁ ଗ୍ରନ୍ଥଟା ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି? କୃତି ମାନେ କ'ଣ? ସିଏ ଲେଖିଛନ୍ତି କେଉଁ ଗ୍ରନ୍ଥଟାକୁ? ତ ଗ୍ରନ୍ଥ ହେବ କ'ଣ? ରସପଞ୍ଚକ ନା କି? ରସପଞ୍ଚକକୁ ସିଏ ଲେଖିଛନ୍ତି। ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର୍। 8 ନମ୍ବର କୋଶ୍ଚିନ୍ ଦେଖ, ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ଏକ ଡ୍ୟାସ୍ ବୋଲି କହିଛି। ଚଉପଦୀ ନା ଚଉତିଶା ନା କାବ୍ୟ ନା ଶବ୍ଦକୋଷ? ତ ଲାବଣ୍ୟବତୀଟା ହେଉଛି କ'ଣ? ଗୋଟେ କାବ୍ୟ ନା କି? ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ହେଉଛି ଗୋଟେ କାବ୍ୟ। ଅପସନ୍ ଗ ହେବ ତୁମର କରେକ୍ଟ ଆନ୍ସର୍ 8 ନମ୍ବରର। 9 ନମ୍ବର କୋଶ୍ଚିନ୍ ଦେଖ, ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ କେଉଁ ପୁସ୍ତକଟି ଏକ ପଦ୍ୟାତ୍ମକ ଶବ୍ଦକୋଷ? ପଦ୍ୟାତ୍ମକ ଆଉ ଗଦ୍ୟାତ୍ମକ ଭିତରେ ଭିନ୍ନତା ରହିଛି ନା ନାହିଁ? ତା ଭିତରୁ ପଦ୍ୟାତ୍ମକ ଶବ୍ଦକୋଷ ଯଦି କହିବା, ଅପସନ୍ ନମ୍ବର ଗ ହେବ, ଏ ସରି କ ହେବ ଗୀତାଭିଧାନ ନା କି? ନେକ୍ସଟ ଯିବା 10 ନମ୍ବର କୋଶ୍ଚିନ୍କୁ, ବୈଦେହୀଶ ବିଳାସ କାବ୍ୟଟି କେଉଁ ଆଦ୍ୟବର୍ଷ ନିୟମରେ ରଚିତ? କେଉଁ ଆଦ୍ୟବର୍ଷ ନିୟମରେ ବୈଦେହୀଶ ବିଳାସଟା ରଚିତ ହେଇଛି? ବ ଆଦ୍ୟବର୍ଷ। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍ ନା ନାହିଁ? 11 ନମ୍ବର, ବୈଦେହୀଶ ବିଳାସ କେଉଁ ପ୍ରକାରର କାବ୍ୟ? ବୈଦେହୀଶ ବିଳାସଟା ଗୋଟେ ରାମ କାବ୍ୟ ପିଲାଏ। ବୈଦେହୀଶ ବିଳାସ ଗୋଟେ ରାମ କାବ୍ୟ, ପାଠରେ ପଢ଼ିଲା ବେଳେ ମଧ୍ୟ ମୁଁ କହିଥିଲି ନା ନାହିଁ? ନେକ୍ସଟ ଦେଖ କୋଶ୍ଚିନ୍ 12 ନମ୍ବର କୋଶ୍ଚିନ୍, ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? କେଉଁ ମନ୍ତ୍ରଟା ଜପ କରିଥିଲେ ସେ କବିତ୍ୱ ଲାଭ କରିଥିଲେ? ରାମ ତାରକ ମନ୍ତ୍ର। ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର୍। ରାମ ତାରକ ମନ୍ତ୍ର ଜପ କରିକି ସେ କବିତ୍ୱ ଲାଭ କରିଥିଲେ। କିଏ? ଉପେନ୍ଦ୍ର ଭଞ୍ଜ। 13 ନମ୍ବର କୋଶ୍ଚିନ୍, ବୈଦେହୀଶ ବିଳାସ କାବ୍ୟର ରଚୟିତା କିଏ? ବୈଦେହୀଶ ବିଳାସ କିଏ ଲେଖିଛନ୍ତି? ପୁଣି ଥରେ ସେମ୍ ଟାଇପ୍ର କୋଶ୍ଚିନ୍ ଆସିଛି। ତ ଆମେ ବର୍ତ୍ତମାନ ପଢ଼ିଲେ କ'ଣ? ଉପେନ୍ଦ୍ର ଭଞ୍ଜ।
ତ କ'ଣ ହେବ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅପସନ୍ ନମ୍ବର ଗ। ଇଜି ଇଜି କୋଶ୍ଚିନ୍ ଗୁଡ଼ାକ ଖାଲି ଟିକେ ଟିକେ ତୁମମାନେ ଯଦି ପ୍ରାକ୍ଟିସ୍ କରିବ, ତାହେଲେ ଇଜିଲି କରିପାରିବ। 14 ନମ୍ବର, ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ? ଆଉ ଥରେ ସେମ୍ କୋଶ୍ଚିନ୍ ଆସିଲା, କବି ସମ୍ରାଟ। ଉପେନ୍ଦ୍ର ଭଞ୍ଜକୁ କବି ସମ୍ରାଟ ଉପାଧି ଦିଆହେଇଛି ନା ନାଇଁ? ଅପସନ୍ କ ହେବ କରେକ୍ଟ ଆନ୍ସର୍। 15 ନମ୍ବର କୋଶ୍ଚିନ୍ ଯିବା। ପଠିତ କବିତାରେ କାହାକୁ ରାଘବ ବୋଲି କୁହାଯାଇଛି? ଏ କବିତାଟିରେ ରାଘବ ବୋଲି କାହାକୁ ଡକାହେଇଛି? ଭରତକୁ ଡକାହେଇଛି କି ନା? ଶତ୍ରୁଘ୍ନ ନା? ଲକ୍ଷ୍ମଣ ନା? ରାମଚନ୍ଦ୍ରଙ୍କୁ ଡକାହେଇଛି। କ'ଣ ନା ରାଘବ ବୋଲି ଡକାହେଇଛି। ଠିକ୍ ଅଛି, ରାମଚନ୍ଦ୍ରଙ୍କ ଅନ୍ୟ ନାଁ ରାଘବ, ସମସ୍ତେ ଜାଣିଥିବ ନା ନାଇଁ? ନେକ୍ସଟ ଦେଖ, 16 ନମ୍ବର, ରାମଚନ୍ଦ୍ର ଲଙ୍କା ଯାତ୍ରା କରୁଥିଲେ କାହିଁକି? କ'ଣ ପାଇଁ ଲଙ୍କା ଯାତ୍ରା କରୁଥିଲେ ରାମଚନ୍ଦ୍ର? କ'ଣ ପାଇଁ କରୁଥିଲେ? ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସୀତାଙ୍କୁ ଉଦ୍ଧାର କରିବାକୁ। ଯେତେବେଳେ ସୀତାଙ୍କୁ ଚୋରେଇ ନେଇଥିଲା ରାବଣ ହରଣ କରିକି, ତ ସେତେବେଳେ ସୀତାଙ୍କୁ ଉଦ୍ଧାର କରିବାକୁ ରାମଚନ୍ଦ୍ର ଲଙ୍କା ଯାତ୍ରା କରିଥିଲେ। ତାପରେ 17 ନମ୍ବର କୋଶ୍ଚିନ୍, ଜଳାଧିପତି କିଏ? ଜଳାଧିପତି ବୋଲି କାହାକୁ କୁହାଯାଏ? ଇନ୍ଦ୍ରକୁ ନୁହଁ, ସ୍ୱର୍ଗାଧିପତି ସିଏ ନା କି? ତ ଜଳାଧିପତି ହେବ ବରୁଣ, ଅପସନ୍ ନମ୍ବର ଖ ହେବ ବରୁଣ। ଜଳର ଦେବତା ବରୁଣଙ୍କୁ କୁହାହେଉଛି, କିନ୍ତୁ ସମ୍ପତ୍ତିର ଦେବତା କିଏ? କୁବେର। ଆଉ ବ୍ରହ୍ମା ତ ଆମର ପିତା, ତୁମେମାନେ ଜାଣିଛ। ତ ବରୁଣ ହେଉଛନ୍ତି ଜଳାଧିପତି। ନେକ୍ସଟ 18 ନମ୍ବର, ସିନ୍ଧୁକୁ କେଉଁଥିରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ? କେଉଁଥିରେ? ମାଟିରେ, ଇଟାରେ, ଡାଳପତ୍ର ନା ପର୍ବତ? ପର୍ବତରେ, ଯେଉଁଟାକି ପଥର ଖଣ୍ଡ ନେଇକି ପକାଇଥିଲେ, ପର୍ବତରେ ପୋତିବା ପାଇଁ ସ୍ଥିର କରିଥିଲେ। ଅପସନ୍ ନମ୍ବର ଘ ହେବ କରେକ୍ଟ ଆନ୍ସର୍। 19 ନମ୍ବର କୋଶ୍ଚିନ୍ ଦେଖ, ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ କାହିଁକି? ତ ବିସ୍ମୟ ନିଶ୍ୱାସ କାହିଁକି ଛାଡ଼ିଥିଲେ ରାମଚନ୍ଦ୍ର? କ'ଣ ପାଇଁ ନା ଯେତେବେଳେ ବାନରମାନେ ଯାଇକି ବାରମ୍ବାର ପର୍ବତ ଖଣ୍ଡ ବା ପଥର ଗୁଡ଼ିକ ସମୁଦ୍ରରେ ପକାଉଥିଲେ, ସେ ସବୁଗୁଡ଼ିକ କ'ଣ ହେଉଥିଲା ନା ଜଳରେ ବୁଡ଼ି ଯାଉଥିଲା। ତେଣୁ ସେ ବିସ୍ମୟ ନିଶ୍ୱାସ ଛାଡ଼ିଥିଲେ, ସେ ଚକିତ ହୋଇଯାଇଥିଲେ ରାମଚନ୍ଦ୍ର। ଅପସନ୍ ଗ ହେବ କରେକ୍ଟ ଆନ୍ସର୍। କ୍ଲିୟର? 20 ନମ୍ବର ଦେଖ, ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କ'ଣ କଲେ? ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ ନା ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର ଏଠି ଅନଶନ କରିକି କୁଶଶଯ୍ୟାରେ ଶୟନ କରିଥିଲେ ନା କି? ଅନଶନ କରିକି କୁଶଶଯ୍ୟାରେ ଶୟନ କଲେ। ଅପସନ୍ କ ହେବ କରେକ୍ଟ ଆନ୍ସର୍। ନେକ୍ସଟ 21 ନମ୍ବର ଦେଖ, ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କେଉଁଠାରେ ଶୟନ କଲେ? ଏବେ ଆମେ କହିଲେ କୁଶଶଯ୍ୟାରେ ନା, ତ ଇଏ ହିଁ କରେକ୍ଟ ଆନ୍ସର୍ ହେବ, ଅପସନ୍ ନମ୍ବର ଖ, କୁଶଶଯ୍ୟାରେ। ଦଶଶିର କିଏ? ଦଶଶିର ସମସ୍ତେ ଜାଣିଥିବ, ତ ମୁଁ ଏହାର ଆନ୍ସର୍ କହୁନି, ଏହାର ଆନ୍ସର୍ ତୁମମାନେ କମେଣ୍ଟ ବକ୍ସରେ ଜଣାଇବ। ଦଶଶିର କିଏ ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଅ ଏହାର ଆନ୍ସର୍କୁ, ସମସ୍ତେ ଜାଣିଥିବ ମୁଁ ଭାବୁଛି। ଠିକ୍ ଅଛି, 23 ନମ୍ବର ଦେଖ, ବିଭୂତିଭୂଷଣ ବୋଲି କାହାକୁ କୁହାଯାଇଛି? ଏଠି ବିଭୂତିଭୂଷଣ ବୋଲି କାହାକୁ କୁହାଯାଇଛି? ରାମଚନ୍ଦ୍ରଙ୍କୁ ବିଭୂତିଭୂଷଣ ବୋଲି କୁହାଯାଇଛି ନା କି? ରାମଚନ୍ଦ୍ରଙ୍କୁ ବିଭୂତିଭୂଷଣ ବୋଲି କୁହାଯାଇଛି। ନେକ୍ସଟ ଦେଖ, ଆମେ ଯିବା 24 ନମ୍ବର କୋଶ୍ଚିନ୍କୁ। ବିଂଶତିକର କିଏ? ବିଂଶତିକର ବୋଲି ଏଠି କାହାକୁ ଡକା ହେଇଥିଲା? ରାବଣକୁ ବିଂଶତିକର ବୋଲି ଲେଖା ହେଇଥିଲା। ବିଂଶତିକର ମାନେ କ'ଣ? 20ଟା ହାତ ଯାହାର। ରାବଣର ଯେହେତୁ 10ଟା ମୁଣ୍ଡ, ତ 20ଟା ହାତ ହେଲା, ତ ବିଂଶତିକର ବୋଲି ରାବଣଙ୍କୁ ଡକା ହେଇଛି। 25 ନମ୍ବର, ରାମଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ରାମଚନ୍ଦ୍ରଙ୍କର କେଉଁ ବଂଶ? ରଘୁବଂଶୀ ଥିଲେ ସିଏ, ରଘୁବଂଶରେ ସିଏ ଜନ୍ମଗ୍ରହଣ କରିଥିଲେ। ଅପସନ୍ ନମ୍ବର କ ହେବ। ରଘୁବଂଶୀ ଅଛି ନା ନାଇଁ ନା ରାମଚନ୍ଦ୍ରଙ୍କର? 26 ନମ୍ବର, ବାନରମାନେ ସମୁଦ୍ରରେ ପଥର ପକାଇଲା ବେଳେ କିପରି ଶବ୍ଦ ହେଉଥିଲା? ଶବ୍ଦଟା କେମିତିକାର ହେଉଥିଲା ନା ଫିଁ ଫିଁକାର ଶବ୍ଦ କରିକି ହେଉଥିଲା ନା କି? ବାନରମାନେ ଯେତେବେଳେ ସମୁଦ୍ରରେ ପଥର ପକାଉଥିଲେ, ସେ ଫିଁ ଫିଁ କାର ଶବ୍ଦ କରିକି ସେ ପଥର ଗୁଡ଼ିକୁ ସବୁ ବୁଡ଼େଇ ଦେଉଥିଲା। ନେକ୍ସଟ 27 ନମ୍ବର, ରାବଣ କାହାକୁ ଦୂତ ରୂପରେ ବିଭୀଷଣ ଓ ଅଙ୍ଗଦଙ୍କ ନିକଟକୁ ପଠାଇଥିଲେ? ଦୂତ କରିକି କାହାକୁ ପଠାଇଥିଲେ ରାବଣ? ଶୁକ ସାରଣଙ୍କୁ ଦୂତ କରିକି ପଠାଇଥିଲେ। ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର୍। ଶୁକ ଆଉ ସାରଣଙ୍କୁ ଦୂତ କରିକି ପଠାଇଥିଲେ ବିଭୀଷଣ ଆଉ ଅଙ୍ଗଦ ନିକଟକୁ। ନେକ୍ସଟ ଦେଖ 28 ନମ୍ବର, ଅଙ୍ଗଦ କାହା ପୁତ୍ର? କାହାର ପୁଅ ଅଙ୍ଗଦ? ସମସ୍ତେ ଜାଣିଥିବ। କେତେ ଜଣ ପିଲା କହୁଛନ୍ତି ସୁଗ୍ରୀବଙ୍କର। ସୁଗ୍ରୀବଙ୍କର ନାହିଁ, ସୁଗ୍ରୀବ ହେଉଛନ୍ତି ତାଙ୍କର ଦାଦା ଅଙ୍ଗଦଙ୍କର। ବାଳି ହେବ କରେକ୍ଟ ଆନ୍ସର୍। ବାଳିଙ୍କର ପୁଅ ଥିଲେ ଅଙ୍ଗଦ। ଠିକ୍ ଅଛି, ସୁଗ୍ରୀବ କେବେ ବି ହେବନି। ତାପରେ 29 ନମ୍ବର, ବାଳି କିଏ? ବାଳି ସମସ୍ତେ ଜାଣିଥିବ, ବାଳି ହେଉଛି କିଏ? କିଷ୍କିନ୍ଧ୍ୟା ରାଜା। କିଷ୍କିନ୍ଧ୍ୟା ଯେତେବେଳେ ବାଳିଙ୍କର ମୃତ୍ୟୁ ଘଟିଥିଲା, ସେତେବେଳେ ସୁଗ୍ରୀବଙ୍କୁ କିଷ୍କିନ୍ଧ୍ୟାର ରାଜା କରାଯାଇଥିଲା। ତ କିଷ୍କିନ୍ଧ୍ୟା ରାଜା କିଏ ଥିଲେ? ବାଳି। 30 ନମ୍ବର, ଅଙ୍ଗଦର ପିତୃବ୍ୟ କିଏ? ପିତୃବ୍ୟ ମାନେ କ'ଣ କହିଲ? ପିତୃବ୍ୟ ମାନେ ହେଉଛନ୍ତି ଦାଦା। ପିତାଙ୍କର ଯିଏ ଭାଇ ତାକୁ ଆମେ ପିତୃବ୍ୟ କହୁଛନ୍ତି। ତ ଅପସନ୍ ନମ୍ବର କ ହେବ, ସୁଗ୍ରୀବ ହେଉଛନ୍ତି ଅଙ୍ଗଦଙ୍କର ପିତୃବ୍ୟ। ପିତା ଆଉ ପିତୃବ୍ୟ ଭିତରେ ଫରକ ଅଛି। 31 ନମ୍ବର, ଦେବରିପୁ କାହାକୁ କୁହାଯାଇଛି? ଦେବରିପୁ ବୋଲି ରାବଣକୁ ଡାକିଥିଲେ କିଏ? ଶୁକସାରଣ ଡାକିଥିଲେ ଦେବରିପୁ ବୋଲି, ତେଣୁ ରାବଣଙ୍କୁ କୁହାଯାଇଛି ନା ନାଇଁ? 32 ନମ୍ବର, ଅଙ୍ଗଦର ପିତାଙ୍କ ଶତ୍ରୁ କିଏ? ଅଙ୍ଗଦର ପିତା କିଏ? ବାଳି। ବାଳିଙ୍କର ଶତ୍ରୁ କିଏ?
ରାମଚନ୍ଦ୍ର ନିହାତି ଭାବେ, ଯେହେତୁ ରାମଚନ୍ଦ୍ର ମାରିଥିଲେ ବାଳିଙ୍କୁ, ତେଣୁ ରାମଚନ୍ଦ୍ର ହେଲେ ଅଙ୍ଗଦଙ୍କର ପିତାଙ୍କର ଶତ୍ରୁ। କାହାକୁ ଭୟ କରି ଶୁକସାରଣ ଲଙ୍କାକୁ ପଳାୟନ କଲେ? କାହାକୁ ଭୟ କରିଥିଲେ? ଅଙ୍ଗଦକୁ। ଅଙ୍ଗଦ ଯେତେବେଳେ କହିଲେ କ'ଣ ଚାପଡ଼ା ମାରିବାକୁ ଗଲେ, ସେତେବେଳେ ଅଙ୍ଗଦଙ୍କର ସେ ଯେଉଁ ଚାପଡ଼ାକୁ ଭୟ କରିକି ସେ ଚାଲି ଯାଇଥିଲେ ଲଙ୍କାକୁ। ନେକ୍ସଟ 34 ନମ୍ବର, ରାମଚନ୍ଦ୍ର ବରୁଣଙ୍କୁ ପ୍ରସନ୍ନ କରିବାକୁ ଉଚିତ ମନେ କଲେ କାହିଁକି? ରାମଚନ୍ଦ୍ର ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ କ'ଣ ପାଇଁ ଉଚିତ ମନେ କରିଥିଲେ ନା, ବରୁଣ ଜଳର ଅଧିଷ୍ଠାତା ଦେବତା ନା କି? ବରୁଣ ହେଉଛନ୍ତି ଜଳର ଦେବତା, ସମୁଦ୍ରର ଦେବତା। ତ ସିଏ ଯଦି ପ୍ରସନ୍ନ ହେଇଯିବେ, ତାହେଲେ ଯେଉଁ ପଥର ଗୁଡ଼ିକ ବୁଡ଼ି ଯାଉଥିଲା ସେଇଟା ବୁଡ଼ିବନି, ଆଉ ସେତୁ ତିଆରି କରିପାରିବେ ରାମଚନ୍ଦ୍ର। ତେଣୁ ପ୍ରସନ୍ନ କରିବାକୁ ସେ ଚାହୁଁଥିଲେ, ଉଚିତ ମନେ କରୁଥିଲେ। 35 ନମ୍ବର ଦେଖ, ରାମଚନ୍ଦ୍ର କେଉଁମାନଙ୍କୁ ସାହାଯ୍ୟରେ ସେତୁବନ୍ଧ ବାନ୍ଧୁଥିଲେ? ରାମଚନ୍ଦ୍ରଙ୍କୁ କିଏ ସାହାଯ୍ୟ କରୁଥିଲା ସେତୁବନ୍ଧ ବାନ୍ଧିବାରେ? ବାନର ସେନା। ବାନର ସେନା ବା ଯାହାକୁ ଆମେ କପି ସେନା ବୋଲି କହିପାରିବା। କପି ଅର୍ଥାତ୍ ମଧ୍ୟ ବାନର ସେନା ନା କି? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 36 ନମ୍ବର, ରାମଚନ୍ଦ୍ର ବିସ୍ମିତ ହେଲେ କାହିଁକି? ରାମଚନ୍ଦ୍ର କ'ଣ ପାଇଁ ବିସ୍ମିତ ହୋଇଯାଇଥିଲେ? ଯେହେତୁ ପଥର ଗୁଡ଼ାକ ସବୁ କ'ଣ ହେଲା ନା ସମୁଦ୍ରରେ ବୁଡ଼ିଯିବାରୁ। ପଥର ଗୁଡ଼ାକ ଯେତେ ପକାଉଥିଲେ ବାନର ସେନା ବା କପି ସେନା, ସବୁ ପଥର ଗୁଡ଼ିକ କ'ଣ ହେଉଥିଲା? ସମୁଦ୍ରରେ ବୁଡ଼ି ଯାଉଥିଲା। ତେଣୁ ରାମଚନ୍ଦ୍ର ବିସ୍ମିତ ହୋଇଯାଇଥିଲେ। ତାପରେ ନେକ୍ସଟ ଦେଖ 37 ନମ୍ବର, ରାବଣକୁ ଶୁକସାରଣ କ'ଣ ସମ୍ବୋଧନ କରିଥିଲେ? ମୁଁ ଏବେ ଟିକେ ପୂର୍ବରୁ କହିଲି ଯେ ଦେବରିପୁ ବୋଲି କାହାକୁ କୁହାଯାଇଥିଲା? ରାବଣକୁ। ତ କିଏ ସେଇଟା ସମ୍ବୋଧନ କରିଥିଲେ? ସେଇଟା ଡାକିଥିଲେ ଶୁକସାରଣ ଡାକିଥିଲେ ଦେବରିପୁ ବୋଲି। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା 38 ନମ୍ବର କ୍ୱେଶ୍ଚିନ୍କୁ। ବଡ଼ କୂଳରେ କିଏ ଜନ୍ମଗ୍ରହଣ କରିଥିଲେ? ବଡ଼ କୂଳେ ଜନମି ଶରଣ କି କାରଣ ବୋଲି କୁହାହେଇଥିଲା। କାହାକୁ କୁହାହେଇଥିଲା ସେଇ ଯେଉଁ କଥାଟା? ଏଇଟା ବିଭୀଷଣକୁ କୁହାହେଇଥିଲା। ତେଣୁ ବିଭୀଷଣ ଜନ୍ମଗ୍ରହଣ କରିଥିଲେ କେଉଁଠି? ବଡ଼ କୂଳରେ। ଠିକ୍ ଅଛି। ଏଇଟା ରାବଣ ଯେତେବେଳେ ଶୁକସାରଣଙ୍କୁ ପଠେଇଲେ, ଶୁକସାରଣଙ୍କୁ କହିକି ପଠେଇଥିଲେ, ଯାଇକି କହିବୁ ଯେ ବଡ଼ କୂଳେ ଜନ୍ମ ହେଇକିରି ଶରଣ କମେଇ ନେଇଛୁ ତୁ ସେଇ ଯେଉଁ ଜଟାଧାରୀ ପାଖରେ। ଠିକ୍ ଅଛି। ତ ଇଏ ହେବ ଆନ୍ସର୍ ଗ, ବିଭୀଷଣ। ନେକ୍ସଟ 39, ଶୁକସାରଣ କେଉଁ ପଥ ଦେଇ ସାଗର ପାରି ହୋଇଥିଲେ? ଶୁକସାରଣ କେଉଁ ପଥ ଦେଇକି ସାଗର ପାରି ହୋଇଥିଲେ? ଆକାଶ ପଥ ନା କି? ପକ୍ଷୀ ହେଇକି ସେମାନେ ଆକାଶରେ ଉଡ଼ି ଉଡ଼ି ଯାଇକି ସାଗରଟା ପାରି ହେଇଥିଲେ। ତାପରେ ରାବଣର ଅନୁଜ କିଏ? ଅନୁଜ ମାନେ ହେଉଛି ସାନ ଭାଇ। ତ ରାବଣର ସାନ ଭାଇ ଏଠି କିଏ? ବିଭୀଷଣ। ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର୍। 41 ନମ୍ବର ଦେଖ, ରାବଣଙ୍କ ଦୂତଦ୍ୱୟ କେଉଁ ରୂପରେ ରାମଚନ୍ଦ୍ରଙ୍କ ପାଖକୁ ଯାଇଥିଲେ? ରାବଣଙ୍କ ଦୂତଦ୍ୱୟ କେଉଁ ରୂପ ହେଇକି ଯାଇଥିଲେ? ବତକ ହେଇକି ଆକାଶ ମାର୍ଗରେ ଉଡ଼ି ଉଡ଼ି ଯାଇଥିଲେ ନାଇଁ କି? ତ ବତକ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 42 ନମ୍ବର, ଏକ ଶଙ୍ଖ କେତେ କୋଟି? ଏକ ଶଙ୍ଖ କେତେ କୋଟି ବୋଲି କୁହାଯାଇଛି? ଲକ୍ଷେ କୋଟି ହେବ ପିଲାଏ। ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର୍। ଏକ ଶଙ୍ଖ ହେଉଛି ତୁମର ଲକ୍ଷେ କୋଟି। ତାପରେ ବୀରସକୁ ମଦ କରି ମନ୍ଦହାସ ଜନ୍ମେ, ଏଠାରେ ଦଶାନନ ରାବଣର କେଉଁ ପ୍ରକାର ଭାବ ପ୍ରକାଶ ପାଉଛି? ତ ଏଇଠି କେଉଁ ଭାବ ପ୍ରକାଶ ପାଉଛି? ଆନନ୍ଦ ଭାବ ପ୍ରକାଶ ପାଉଛି। ବୀରସକୁ ମଦ କରି ମନ୍ଦହାସ ଜନ୍ମେ, ଆନନ୍ଦ ଭାବଟା ଏଠି ପ୍ରକାଶ ପାଉଛି। ନେକ୍ସଟ 44 ନମ୍ବର କ୍ୱେଶ୍ଚିନ୍ ଯିବା। ରାବଣ କ'ଣ କଲେ ବିଭୀଷଣ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି କହିଛନ୍ତି? ଯେତେବେଳେ ବିଭୀଷଣଙ୍କୁ ଶୁକସାରଣ ଯାଇକି କହିଲେ ଏଇ କଥା ଯେ ରାବଣ ଚାହୁଁଛନ୍ତି ଯେ ଆପଣ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରନ୍ତୁ, ସିଏ ଆପଣଙ୍କୁ ସାନ ଭାଇ ଭାବିକି ଭୁଲରେ କିଛି କହିଦେଇଛନ୍ତି, ତ ଆପଣ ଭୁଲି ଯାଆନ୍ତୁ, ସେଇ କଥାଟା ଯେତେବେଳେ କହିଲେ, ତ ବିଭୀଷଣ କ'ଣ ଉତ୍ତର ଦେଇଛନ୍ତି ନା, ଯେତେବେଳେ ରାମ ସୀତାଙ୍କୁ ଫେରେଇ ଦେବ ରାବଣ, ସେତେବେଳେ ମୁଁ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବି ବୋଲି କହିଛନ୍ତି। ତ ସେ କହିଲେ କ'ଣ ଆନ୍ସର୍ ହେବ? ରାମଚନ୍ଦ୍ରଙ୍କୁ ଯେତେବେଳେ ସୀତା ସମର୍ପଣ କରିବେ ରାବଣ, ସେତେବେଳେ ମୁଁ ଲଙ୍କାକୁ ଫେରିବି। ତ ଅପସନ୍ କ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା 45। କବିତାରେ ରାବଣର କେଉଁ ନୀତି ପ୍ରତିଫଳିତ ହୋଇଛି? ଏ କବିତାଟିରେ ରାବଣର କେଉଁ ନୀତିଟା ପ୍ରତିଫଳିତ ହୋଇଛି? କୂଟନୀତି ନା କି? କୂଟନୀତି ପ୍ରୟୋଗ କରିକି ସେ ରାମଚନ୍ଦ୍ରଙ୍କଠୁ ସମସ୍ତଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କରିଛି। ନେକ୍ସଟ 46, ରାବଣ କାହିଁକି ମନ୍ଦ ମନ୍ଦ ହସିଲେ? କ'ଣ ପାଇଁ ରାବଣ ମନ୍ଦ ମନ୍ଦ ହସିଥିଲେ ନା, ରାମଙ୍କର ହୀନ ପରାକ୍ରମ, ରାମଙ୍କର ହୀନ ପରାକ୍ରମ କଥା ଉପଲବ୍ଧି କରି ସେ ମନ୍ଦ ମନ୍ଦ ହସିଥିଲେ। ଅପସନ୍ ଖ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା 47 ନମ୍ବର କ୍ୱେଶ୍ଚିନ୍କୁ। ରାଘବଙ୍କ ଯାତ୍ରାନୁକୂଳ କବିତାଟି ପାଇଁ କେଉଁ ରାଗ ନିର୍ଦ୍ଦେଶିତ? କେଉଁ ରାଗରେ ରାଘବଙ୍କ ଯାତ୍ରାନୁକୂଳ କବିତାଟି ଲେଖା ହେଇଛି? ଇଏ ହେଉଛି ତୁମର ଆଶାବରୀ ରାଗରେ ଲେଖା ହେଇଛି। ଠିକ୍ ଅଛି, ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର୍। ତାପରେ ଦେଖ 48 ନମ୍ବର କ୍ୱେଶ୍ଚିନ୍, ସିନ୍ଧୁର ପ୍ରତିଶବ୍ଦ କେଉଁଟି? ସିନ୍ଧୁର ପ୍ରତିଶବ୍ଦ ଯଦି ଦେଖିବା ଆମେ, ସିନ୍ଧୁ ମାନେ କ'ଣ? ସମୁଦ୍ର ବା ସାଗର ବୋଲି ଆମେ କହିପାରିବା। ବ୍ୟୋମଟା ଯଦି ଦେଖିବେ, ବ୍ୟୋମ ହେଉଛି ଆକାଶର, ଗଗନ ବି ଆକାଶ, ନଭ ବି ଆକାଶ, କିନ୍ତୁ ସାଗର ଏଇଟା ହେଉଛି ତୁମର ସିନ୍ଧୁର ପ୍ରତିଶବ୍ଦ ହେବ। ଖ ହେବ କରେକ୍ଟ ଆନ୍ସର୍। କ୍ଲିୟର? ନେକ୍ସଟ ଯିବା 49 ନମ୍ବର, ଜନମୀର ଗଦ୍ୟ ରୂପ କେଉଁଟି ବୋଲି କହିଛି। ଜନମୀର ଗଦ୍ୟ ରୂପ ତୁମର ହେବ ଜନ୍ମି। ଠିକ୍ ଅଛି, ଜନ୍ମ ହେବନି, ଜନ୍ମି ହେବ କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ଗ। 50 ନମ୍ବର, ପୁଣ୍ୟର ବିପରୀତ ଶବ୍ଦ। ପୁଣ୍ୟର, ଠିକ୍ ଅଛି, ମିଛ ହେବନି, ପୁଣ୍ୟର ପାପି ବି ହେବନି, ଦୋଷୀ ବି ହେବନି, ପାପ ହେବ। ପୁଣ୍ୟର ପାପ ହେବ, ପାପି ହେବନି, ଠିକ୍ ଅଛି। ତ ଏତିକି ଥିଲା ତୁମର ଯେଉଁ 50ଟି କୋଶ୍ଚିନ୍। ଏହାର ଟେଷ୍ଟକୁ ତୁମେମାନେ ଯଦି ଏବେ ଯାଏଁ ଦେଇନାହଁ, ତାହେଲେ ଆମର ଯେଉଁ ୱେବସାଇଟ୍ ରହିଛି www.odiastudyroom.in search କର। ସର୍ଚ୍ଚ କଲା ପରେ ତୁମକୁ ମିଳିଯିବ ସେଠି exam, online exam section। Online exam ସେକ୍ସନ୍ରେ click କରିକି ତୁମେମାନେ ଏଇ ଟେଷ୍ଟକୁ ଯାଇକି ଦେଇପାରିବ। କେତେ ମାର୍କ ରହୁଛି ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବ। ଆଉ ଯଦି କୌଣସି ଜାଗାରେ ତୁମମାନଙ୍କୁ ଡାଉଟ୍ ହେଉଛି, ତାହେଲେ ତୁମମାନଙ୍କୁ ଏଇ ତ ଭିଡ଼ିଓ ମିଳିଯାଇଛି, ଭିଡ଼ିଓ ତୁମେମାନେ ଦେଖିପାରିବ, ଠିକ୍ ଅଛି। ତ ଆଜି ପାଇଁ ଏତିକି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।